ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ମାର୍କେଟରୁ ଆସିଛି, ଦେଖିପାରୁଥିବେ ପିଆଜ ଷଣ୍ଢା। ଆଉ ଏଇଟା ବର୍ତ୍ତମାନ ଦେଖିପାରୁଥିବେ ବହୁତ ଫ୍ରେଶ୍ ମଧ୍ୟ ଅଛି। ଆଜି ଆମେ ନୂଆ ତରିକାରେ ୟାକୁ ଆମେ ରୋଷେଇ କରିବା ପିଆଜ ଷଣ୍ଢା। ପ୍ରାୟତଃ ପିଆଜ ଷଣ୍ଢା ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ଆଜି ୟାକୁ ପ୍ରସ୍ତୁତ କରିବାକୁ ଯାଉଛି। ଫ୍ରେଣ୍ଡସ୍, ୟାକୁ ଆମେ ଅତି ସହଜ ଉପାୟରେ ପ୍ରସ୍ତୁତ କରିବା ପିଆଜ ଷଣ୍ଢା। ୟାକୁ ବହୁତ ମାତ୍ରାରେ ଚକୁଳି ପିଠା ମଧ୍ୟ କରିଥାନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ନେଇଛି ପିଆଜ ଷଣ୍ଢା, ତାପରେ ଏଇଠି ନେଇଛି ଟମାଟୋ, ରସୁଣ, ବାଇଗଣ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଆଳୁ, ଆହୁରି ପିଆଜ ନେଇଛି। ତାପରେ ୟାକୁ ଆମେ ଭଲ ଭାବରେ ଧୋଇ ନେବା ପ୍ରଥମେ। ତାପରେ ଅତି ସହଜ ଉପାୟରେ ପ୍ରସ୍ତୁତ କରିବା। ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ଅଏଲ୍ ନେଇଯାଇଛି। ତାପରେ ଏଇଠି ସୋରିଷ ପକାଇକି ପ୍ରଥମେ ମୁଁ ଆଳୁକୁ ଭାଜି ନେଉଛି। ତାପରେ ଆପଣ ଚାହିଁଲେ ଆଳୁକୁ ଲଗାଇ ପାରିବେ, ନହେଲେ ନାହିଁ। ତାପରେ ଏଇଠି ମୁଁ ପିଆଜ ମଧ୍ୟ ଦୁଇଟା କାଟି ନେଇଛି। ତାପରେ ଏଇଠି ମୁଁ ପକାଇ ନେଇଛି। ତାପରେ ଏହାକୁ ଆମେ ହାଲକା ଭାବରେ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ବାଇଗଣ ମୁଁ ନେଇଯାଇଛି। ତାପରେ ବାଇଗଣ ମଧ୍ୟ ଆମର ଭଲ ଭାବରେ ଭାଜି ଦେଇଛି। ତାପରେ ଏଇଠି କଟା ହେଇଥିବା ଟମାଟୋକୁ ମଧ୍ୟ ମୁଁ ପକାଇ ନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ଏଇଠି କଟା ଯାଇଥିବା ଆମର ଷଣ୍ଢାକୁ ମଧ୍ୟ ପକାଇବା। ସେ ତା ପୂର୍ବରୁ ମୁଁ ଏଇଠି ଲୁଣ ଗୋଟେ ଚାମଚ, ତାପରେ ମସଲା ଗୋଟେ ଚାମଚ ନେଇଯାଇଛି। ତାପରେ ୟାକୁ ମୁଁ ଭଲ ଭାବରେ ଭାଜି ନେବା। ଭାଜି ନେବା, ଅଳ୍ପ ଟିକେ ମୁଁ ପାଣି ଦେଇଛି। ଏ ପାଣି ସାରିଲା ପରେ ଆମର ଫୁଟିଗଲା ପରେ ଏଇଠି ଆମର କିଛି ସମୟ ପାଇଁ କୁକ୍ କରିନେବା। ତାପରେ ଏଇଠି ଆମର ପିଆଜ ଷଣ୍ଢାକୁ ଏବେ ଆମେ ପକାଇ ନେବା। ତାପରେ ବର୍ତ୍ତମାନ ଏବେ ମୁଁ ପିଆଜ ଷଣ୍ଢାକୁ ଛୋଟ ଛୋଟ କି କାଟି ନେଇଛି। ବଡ଼ ବି ପିସ୍ ହେଇନି, ଛୋଟ ଛୋଟ ପିସ୍ କରି ମୁଁ ତାକୁ ଚୁନ କରି କାଟି ନେଇଛି। ତାପରେ ବର୍ତ୍ତମାନ ଆମେ ୟାକୁ କିଛି ସମୟ ପାଇଁ ଭାଜି ନେଇକି ଆମେ ତାକୁ କୁକ୍ କରିନେବା। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ଆମ ପ୍ରସ୍ତୁତ ହେଇଗଲା ପିଆଜ ଷଣ୍ଢା ରେସିପି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।